ଭୁବନେଶ୍ୱର ସିଆରପି ଛକ ପ୍ରିୟଦର୍ଶିନୀ ମାର୍କେଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରଥମ ମହଲାର ପ୍ରାୟ 10ରୁ 15 ଉର୍ଦ୍ଧ୍ବ ଦୋକାନ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସହ ସେଠାରେ ଥିବା ଏସ୍ବିଆଇ ଏଟିଏମ୍ରେ ନିଆଁ ଲାଗିବା ଫଳରେ ଏଟିଏମ୍ର ମଧ୍ୟ ବହୁ କ୍ଷତି ହୋଇଛି। ସୂଚନା ଅନୁଯାୟୀ, ପ୍ରଥମେ ଏକ ଗିଫ୍ଟ ଦୋକାନର ଏସିରେ ନିଆଁ ଲାଗିଥିଲା। ଫଳରେ ଏସିଟି ବ୍ଲାଷ୍ଟ ହୋଇଥିଲା ଏବଂ ଧୀରେ ଧୀରେ ନିଆଁ ଅନ୍ୟ ଦୋକାନକୁ ବ୍ୟାପିଥିଲା। ତେବେ ସେହି ଗିଫ୍ଟ ଦୋକାନର ଏସିରେ ନିଆଁ କିପରି ଲାଗିଥିଲା ତାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନିଆଁ ପାଇଁ ପୁରା ମାର୍କେଟ କମ୍ପ୍ଲେକ୍ସରେ ଧୂଆଁ ବ୍ୟାପିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଜାରି ରହିଛି। ୬ଟି ଅଗ୍ନିଶମ ବାହିନୀ ଗାଡ଼ି ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି।